ଓଡ଼ିଆ ନବବର୍ଷ ମାନେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ତ ଆମେ ପାଳନ କରୁ ଏପ୍ରିଲ 14ରେ, ଯେହେତୁ ସେଦିନ ହନୁମାନ ଜୟନ୍ତୀ ଥାଏ, ବିଷୁବ ସଂକ୍ରାନ୍ତି ଯେଉଁଟାକି ଆମେ କୁହେ ପଣା ସଂକ୍ରାନ୍ତି। ଆଉ ଖାସ୍ କରି ଆମର ଯେମିତି ନ୍ୟୁ ଇୟର୍ ଥାଏ ଜାନୁଆରୀରେ, ସେମିତି ଆମର ଏଇଟା ଏପ୍ରିଲ 14ରେ ଆମର ନବବର୍ଷ ତାକୁ କୁହନ୍ତି। ଆଣ୍ଡ ସମସ୍ତଙ୍କୁ କହିବୁ, ଏଇ ନୂଆ ବର୍ଷରେ ଆପଣମାନେ ଢେର ସାରା ମଜାମସ୍ତି କରନ୍ତୁ, ଏଇ ପଣା ସଂକ୍ରାନ୍ତିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଉ ତମେ କେମିତି ଏନ୍ଜୟ କରିବ?
ମୁଁ ତ ଏଇଆ କହିବି, ଯେମିତିକି ଆପଣ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି କେକ୍ ବେକ୍ କାଟିକି, ବାଣ ଫାଣ ଫୁଟେଇକି, ମୁଁ କହିବି କି ଓଡ଼ିଆ ନବବର୍ଷକୁ ଆପଣମାନେ ଘରେ ପଣା ବନେଇକି ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ପଣାରେ ଯଦି ଭାଙ୍ଗ ମିଶେଇ ପିଇବେ, ଟିକେ ମଜା ଲାଗିବ, ବଟ୍
ନା, ସେମିତି କିଛି କରନ୍ତୁନି, ଭାଙ୍ଗ ଫାଙ୍ଗ ସେମିତି ମିଶାନ୍ତୁନି। ସେଟା ଗୋଟେ ମଜାମସ୍ତି ପାଇଁ ସେଇଟା ସମସ୍ତେ କିଛି କିଛି ଭାଇମାନେ କରନ୍ତି।
ନାଇଁ, ଯଦି ହଁ, ଯେଉଁମାନେ ତାରା ପରିକା ବଦମାସ।
ନାଇଁ, ତାରା ତ ବଦମାସ, ନୋ ଡାଉଟ୍, ମୁଁ ବି ଜାଣିଛି। ଆଣ୍ଡ ଘରେ ପଣା ବନାନ୍ତୁ। ପଣା ବନେଇବାରେ ଯେଉଁ ସବୁ ସାମଗ୍ରୀ ଦରକାର, ସବୁଥିରେ ଆପଣ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ମିଳିମିଶି ଗୋଟେ ପଣା ବନେଇକି ପିଇବାର ମଜା ହିଁ ଅଲଗା। ଏମିତି କହିବ ନା?